ତ ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ସଂସଦ ଭବନ ଆନେକ୍ସରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସଂସଦର ଉଭୟ ଗୃହର କାର୍ଯ୍ୟଧାରାକୁ ଶାନ୍ତିଶୃଙ୍ଖଳାର ସହ ଚଳାଇବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ପାଇଁ ସରକାର ସମସ୍ତ ବିରୋଧୀ ଓ ମେଣ୍ଟ ଦଳଗୁଡ଼ିକର ସହଯୋଗ ଚାହିଁବେ। ଏହି ମୌସୁମୀ ଅଧିବେଶନ ଆସନ୍ତା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ ସରକାର ନିଜର କାର୍ଯ୍ୟସୂଚୀ ବିରୋଧୀଙ୍କ ଆଗରେ ଉପସ୍ଥାପନ କରିବେ। ସେହିପରି ଗୃହର ସୁପରିଚାଳନା ପାଇଁ ସମସ୍ତଙ୍କ ସହମତି ଲୋଡ଼ିବେ। ଅପରପକ୍ଷେ ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। Prevention of Insult to National Honour Amendment Bill ଆସିପାରେ। ବନ୍ଦେ ମାତରମ୍ ଗାନ ସମୟରେ ଉଦ୍ଦେଶ୍ୟମୂଳକ ଭାବେ ବାଧା ସୃଷ୍ଟି କଲେ ଦଣ୍ଡବିଧାନ ପାଇଁ ଏହି ବିଲ୍ ମାଧ୍ୟମରେ 1971ର ଆଇନରେ ସଂଶୋଧନ ହେବ। ଏହା ସହିତ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଆୟକର ସଂଶୋଧନ ବିଲ୍, ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ ଆସିପାରେ। ସେହିପରି ସ୍ଥଗିତ ରଖାଯାଇଥିବା ବିଲ୍ ମଧ୍ୟରେ ରହିଛି ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍, ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍, 130ତମ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଗତ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ ଏବଂ ଆଜି ଡକାଯାଇଛି ସର୍ବଦଳୀୟ ବୈଠକ। ସରକାର କ'ଣ କ'ଣ ବିଲ୍ ସବୁ ଉପସ୍ଥାପନ କରିପାରନ୍ତି ବା ଆଲୋଚନା ହୋଇପାରେ ଏବଂ କ'ଣ କାର୍ଯ୍ୟସୂଚୀ ରହିଛି?
ଦେଖ, ନିଶ୍ଚିତ ଭାବେ ଆପଣ ଦେଖିବେ, ସଂସଦର ମୌସୁମୀ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, ଯାହା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ୱଳ୍ପ ସମୟ ପାଇଁ ଅଧିବେଶନଟି ହେଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ଏବଂ ବିରୋଧୀ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ, ପ୍ରଶ୍ନ ବାଣରେ ଛନ୍ଦିବା ପାଇଁ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ସେଇ ଆଧାରରେ ଦେଖିବାକୁ ଗଲେ ଆଜି ସର୍ବଦଳୀୟ ବୈଠକ ସରକାର ଡାକିଛନ୍ତି। ଏ ବୈଠକରେ ମଧ୍ୟ କିଛି ପ୍ରସ୍ତାବ, ଯଦି ଆପଣ କହିବେ କିଛି ସ୍ୱତନ୍ତ୍ର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଆଉ ଯଦି ଆପଣ କହିବେ ସେମାନେ ପ୍ରସ୍ତାବ ଦେଇପାରନ୍ତି। ତେବେ କେଉଁ ପ୍ରସ୍ତାବ ସବୁ ବିରୋଧୀ ମାନେ ଦଉଛନ୍ତି, ସରକାର ତାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, ବିଲ୍ ପରେ ଯଦି ଆପଣ କହିବେ ବୈଠକ ପରେ କିରଣ ରିଜିଜୁ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମକୁ ବ୍ରିଫ କରିବେ ଏବଂ ଅପୋଜିସନର ଯୋଉ ଲିଡର ମାନେ ରହିଛନ୍ତି ସେମାନେ ମଧ୍ୟ ଗଣମାଧ୍ୟମକୁ ବ୍ରିଫ କରିବେ। ଏବଂ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଦେଖିବେ, ବିଜେଡି ମଧ୍ୟ ଅଲରେଡି ତାର ରଣନୀତି ପ୍ରସ୍ତୁତ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ତାଙ୍କର ସଂସଦୀୟ ଦଳ ବୈଠକ ହେଇସାରିଛି। ତେଣୁ ସେମାନେ ମଧ୍ୟ ରାଜ୍ୟର କେଉଁ କେଉଁ ପ୍ରସଙ୍ଗକୁ ଉଠେଇବା ପାଇଁ ମନସ୍ଥ କରିଛନ୍ତି, ତାପରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିବେ। ଯୋଉ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ଯେମିତି ଆପଣ Prevention National Honour Amendment Bill କଥା କହୁଥିଲେ, ଯାହାକି 1971 ମସିହାରେ ଯୋଉ ଆଇନ ଥିଲା, ଯାହାକି ଜନଗଣ ମନ ଅଧି ପାଇଁ ଥିଲା, ତାକୁ ମଧ୍ୟ ସମାନ ନିୟମକୁ କିଛି ଚେଞ୍ଜେସ୍ କରିକି ବନ୍ଦେ ମାତରମ ପାଇଁ ସରକାର ଲାଗୁ କରିବା ପାଇଁ ଯାଉଛନ୍ତି। ଏବଂ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଏସ୍ଆଇଆର ପରେ ଇଏ ଗୋଟେ ବଡ ବିଲ୍, ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହବ ଏବଂ କମ୍ପଲସରି କରାଯିବ ଗ୍ରାଉଣ୍ଡ ଲେବୁଲରେ ଏବଂ ଗାଁ ଗହଳିରେ। ଖାସ କରି ଯୋଉ ଜନ୍ମ ଏବଂ ମୃତ୍ୟୁ ତାକୁ ପଞ୍ଜୀକରଣ ସିଷ୍ଟମକୁ ଆହୁରି ଟାଇଟ୍ କରାଯିବ ଏବଂ ଅନଲାଇନ ଭେରିଫିକେସନ ମଧ୍ୟ କରାଯିବ। ଆୟକର ସଂଶୋଧନ ବିଲ୍ ମଧ୍ୟ ଆସିବ। ସୁପ୍ରିମକୋର୍ଟଙ୍କ ଯୋଉ ବିଚାରପତିଙ୍କ ସଂଖ୍ୟା ନେଇ ମଧ୍ୟ ସରକାର ବିଚାର କରୁଛନ୍ତି। ଏବଂ ୟା ସହିତ ଆପଣ ଦେଖିବେ, ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଇପାରେ, ଯାହାକୁ କୁହାଯାଉଛି ଯୋଉ ଏଫସିଆରଏ ବିଲ୍, ଯୋଉଟା Foreign Contribution Regulation Amendment Bill, ଯାହାକୁ ନେଇକି ଆପଣ ଦେଖିବେ ତୁମ୍ବି ତୁଫାନ ମଧ୍ୟ ହେଇପାରେ। ଏବଂ ୟା ସହିତ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍।
ନିଶ୍ଚିତ ଭାବରେ ବିଭିନ୍ନ ବିଲ୍କୁ ନେଇ ଆଲୋଚନା କରାଯାଇପାରେ ଏବଂ ଅପରପକ୍ଷରେ କହିପାରିବା ଯେ କାର୍ଯ୍ୟସୂଚୀ ଆଜି ବିରୋଧୀଙ୍କ ସାମ୍ନାରେ ସରକାର ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।